ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆପଣମାନଙ୍କୁ ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆଜି ଗୋଟେ ସ୍ୱତନ୍ତ୍ର ଆଲୋଚନା କରିବା। କଳିଯୁଗରେ ବଦଳିଯିବ ନାରୀମାନଙ୍କର ଚରିତ୍ର, କଣ ହେବ ଆଗତ ଭବିଷ୍ୟତର କଥା, ଆଉ ସେ କଥାକୁ ଆଲୋଚନା କରିବା। ମାଳିକାରେ କଣ ଲେଖା ହେଇଛି? ଏମିତି ସମୟ ହବ କହିଲେ, ଯୋଉଭଳି ସମୟ ଭିତରେ କହିଲେ ବଜାରେ ବୁଲିବେ ନାରୀ କେଶ ଫିଟାଇ, ବସନ ପିନ୍ଧିବେ ପୁଣି ନାଭି ଦେଖାଇ, ଗୁରୁ ଗୁରୁ ଜନ ସେହି ମାନିବେ ନାହିଁ, ଉତ୍ତର ଦେବେଟି ମୁହଁରେ ଯାଇ। ଏମିତି ସମୟ ଆସିବ, ବଦଳିଯିବ ନାରୀମାନଙ୍କର ଚରିତ୍ର। କହିଲେ ବଜାରେ ବୁଲିବେ ନାରୀ କେଶ ଫିଟାଇ। ଆଚ୍ଛା, ସିଏ କେଶ ଫିଟେଇଲେ ଆମର ଲସ୍ କଣ ହେଲା ଆଉ ଦେଶର କେମିତି କଣ ବିପଦ ପଡିଲା ନା? କାହିଁକି ନା ସତ୍ୟ ଯୁଗରେ ଗୋଟିଏ ନାରୀ କେଶ ମୁକୁଳା କରିଥିଲା, 7 ଦିନର ଅନ୍ଧକାର, ମୁରାସୁର ବଦ୍ଧ ସମୟ ଆପଣ ଜାଣିଛନ୍ତି ଆଜ୍ଞା, ବ୍ରାହ୍ମଣୀ କନ୍ୟା କେଶ ମୁକୁଳା କଲା। ତୃତୀୟ ଯୁଗରେ ମା ଜାନକୀ କେଶ ମୁକୁଳା କଲେ, ଘଟିଲା ଲଙ୍କା କାଣ୍ଡ। ଦ୍ୱାପର ଯୁଗ ମା ଦ୍ରୌପଦୀ କେଶ ମୁକୁଳା କଲେ, ବହିଲା ରକ୍ତର ନଦୀ। ଆଉ କଳି ଯୁଗରେ ନାରୀର ମୁକୁଳା କେଶ, ଇଏ ଦେଶ ଦିନେ ହେବ ଧ୍ୱଂସ। ତେଣୁ ଆପଣମାନେ ଜାଣିଛନ୍ତି, ଯେତେବେଳେ ବିପତ୍ତି ପଡିଛି ନିଶ୍ଚିନ୍ତ ତା ପଛରେ କିଛି କିଛି ନାରୀମାନଙ୍କର ହାତ ମଧ୍ୟ ଅଛି। ଯେତେବେଳେ ଲଙ୍କାକାଣ୍ଡ ଘଟିଲା, ଜାଣନ୍ତୁ ଆଜ୍ଞା, ଜାନକୀଙ୍କର ହରଣ ପରେ ହିଁ ଲଙ୍କାକାଣ୍ଡ ଘଟିଛି, ଦ୍ରୌପଦୀଙ୍କ ପାଇଁ ଯେମିତି ଘଟିଲା ମହାଭାରତ। ତେଣୁକରି ଆପଣମାନଙ୍କର ଏଇ କଥାକୁ କହିବାର ଅର୍ଥ ଯେ କଳିଯୁଗରେ ବଦଳିଯିବ ନାରୀ ଚରିତ୍ର। କହିଲେ କଣ ହବ ନାରୀ ଚରିତ୍ର? କହିଲେ ସୁନ୍ଦର ଯୁବକ ଦେଖିଲେ ନାରୀ ସ୍ୱାମୀ ଛାଡି ଘରୁ ଯିବେ ବାହାରି। ଏମିତି ସମୟ ଆସିବ ଯୋଉଦିନ ସୁନ୍ଦର ଯୁବକ ମାନଙ୍କୁ ଦେଖିବେ ମଧ୍ୟ ନାରୀମାନେ ମଧ୍ୟ ସେ ଯୁବକ ପ୍ରେମରେ ପଡି କଣ କରିବେ ନା ସେମାନେ ଘର ଛାଡିକି ପଳେଇଯିବେ। ଭକ୍ତ ବନ୍ଧୁ, ସ୍ୱାମୀକୁ ଛାଡି ପଳେଇବେ। ଯାହାର କଥା ମାଳିକାର କଥା ସତ୍ୟ ହୋଇଛି। ଆପଣଙ୍କର ଭୁବନେଶ୍ୱରରେ ଗୋଟିଏ ଛୋଟିଆ ପୁଅଟିକୁ ଧରି ବାପା କଣ କରିଛି ନା ସମସ୍ତଙ୍କୁ ତା ଫଟୋ ଦେଖାଉଛି ତା ସ୍ତ୍ରୀର, ଆଉ କହୁଛି ମତେ ମୋ ସ୍ତ୍ରୀର ଦରକାର ନାହିଁ, ଏ ଛୋଟିଆ ପିଲାଟା ତା ମା ବିନା ଶୋଇପାରୁନି। ତେଣୁ ଆପଣ କୁହନ୍ତୁ, ଏ ଫଟୋଟି ଦେଖି ଇଏ କୋଉଠି ଅଛି, ଆଉ କିଏ ଦେଖିଛ ଯଦି ଆର ପରିଚୟ ଟିକେ କୁହନ୍ତୁ, ଇଏ କୋଉଠି ଅଛି? ଆଉ କାହିଁକି ନା ମୋର ସ୍ତ୍ରୀର ଆବଶ୍ୟକ ନାହିଁ, ସିଏ ପରପୁରୁଷ ସହିତ ଯାଉ, ମୋର ଦୁଃଖ ନାହିଁ, କିନ୍ତୁ ଏ ଛୁଆଟିକୁ ତାକୁ ନେଇଯାଉ, କାହିଁକି ନା ସାରା ରାତି କାନ୍ଦୁଛି ମା ମା ହୋଇ। ତେଣୁ କଳିଯୁଗ ଭିତରେ ସମସ୍ତ ନାରୀ ସେଭଳି ନୁହେଁ ଭକ୍ତ ବନ୍ଧୁ। କାହିଁକି ନା ଆପଣମାନେ ଜାଣିଛନ୍ତି ଆଜ୍ଞା, ଜଗତ ଭିତରେ ଏମିତି ବି ପତିବ୍ରତା ନାରୀ ଅଛନ୍ତି, ଯୋଉ ନାରୀ ଯେତେବେଳେ ପରିବାରରେ ବିଶୃଙ୍ଖଳା ଥିଲା, ଯେତେବେଳେ ପରିବାରରେ ଅନେକ କଷ୍ଟ ଥିଲା, ଶାଶୁ ଶ୍ୱଶୁରଙ୍କର ଗଞ୍ଜଣା ଥିଲା, ସେତେବେଳେ ମଧ୍ୟ ନିଜର ସ୍ୱାମୀ ପାଖରୁ ମଧ୍ୟ କଷ୍ଟ ସହି ପିଲାମାନଙ୍କ ମୁହଁକୁ ଅନେଇକି ଅଛନ୍ତି। ଆଜି ବି ବୟସ ବଢିଗଲାଣି, ହେଲେ ସେଇ ନାରୀମାନଙ୍କୁ କୋଟିଏ ପ୍ରଣାମ କରିବି। ଆଉ ଭକ୍ତବନ୍ଧୁ, କିନ୍ତୁ ନାରୀ ଚରିତ୍ର ଆସ୍ତେ ଆସ୍ତେ ବଦଳିଯିବ। ଆଉ ମହାପୁରୁଷ କଣ କହିଲେ? କହିଲେ ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀକୁ ମାରିବେ ମାଡ଼, ଟାହି ଟାପରାରେ କଟୁକ୍ତି ଭାସିବେ, ନପୁଷ୍କକ ଛାଡ଼ ଛାଡ଼। ଏମିତି ସମୟ ଆସିବ, ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀକୁ ମାଡ଼ ମାରିବାକୁ ବି ପଛେଇବେ। ଭକ୍ତବନ୍ଧୁ, ଯଦି ସ୍ୱାମୀର ଅଇଁଠା ସ୍ତ୍ରୀ ଖାଏ ସୌଭାଗ୍ୟବତୀ ହୁଏ, ସ୍ତ୍ରୀର ଅଇଁଠା ଯଦି ସ୍ୱାମୀ ଖାଇବ ଆୟୁଷ ହାନି ହବ। କିନ୍ତୁ କଳିଯୁଗରେ ଆପଣମାନେ ସ୍ତ୍ରୀ ମାନେ ବାରମ୍ବାର ସ୍ୱାମୀକୁ ଉଚ୍ଚିଷ୍ଟ ଦେବେ। ଏବେ ସ୍ୱାମୀ ସ୍ତ୍ରୀ ତ ବଜାର ବୁଲୁଛନ୍ତି, ଆଉ ସ୍ତ୍ରୀ ଚାଟ ମଗଉଛି, ଦି ଚଟା ଆଗ ନିଜେ ଚାଟୁଛି, ଆଉ ତାପରେ କହୁଛି ଆଦିତ୍ୟ ଭାରି ରାଗ, ତାପରେ ଆଦିତ୍ୟ ତାକୁ ଚଲେଇଲେ। ଏମିତି ସମୟ ଆସୁଛି, ସ୍ତ୍ରୀ ପ୍ରଥମେ ଆଇସ୍କ୍ରିମ ମଗେଇବ ଆଉ ଦି ଚଟା ଆଗ ନିଜେ ଚାଟିବ, ତାପରେ କହିବ ଆଦିତ୍ୟ it's very cold, ତାପରେ ଆଦିତ୍ୟ ତାକୁ ଚଲେଇଲେ। ଅଇଁଠା ଖୋଇବାର ଏକ ନୂଆ ପରମ୍ପରା ଚାଲିଛି ଭକ୍ତବନ୍ଧୁ। ଅର୍ଥାତ୍ କାହିଁକି ଏ କଥା କହୁଛି, ଆ ଦ୍ୱାରା ସ୍ନେହ ବ୍ୟାପେ ନା, ବରଂ ଆୟୁଷ କମେ। ଆପଣମାନେ ସତର୍କ ରହିବେ, ଶାସ୍ତ୍ରକୁ ମାନିଲେ ହିଁ ମୁକ୍ତି। ଆଉ କାହିଁକି ନା ଆମେ ପାଶ୍ଚାତ୍ୟ ସଂସ୍କୃତିକୁ ଆପଣେଇ କୁଆଡେ ଗଲା ଆମ ସଭ୍ୟତା? ବସିଲାଣି ରିଙ୍ଗ ସେରିମନି, ଆଉ ଆସିଲାଣି ମେହେନ୍ଦି ରସମ, ଯାହା ଆମେ ପାଶ୍ଚାତ୍ୟ ସଭ୍ୟତାର ଆପଣଉଛୁ। ସେ ସୁନ୍ଦର ଶବ୍ଦ ନିର୍ବନ୍ଧ ମହାପ୍ରସାଦ ଟେକା କୁଆଡେ ଗଲାଣି ସେ ଶବ୍ଦ? ଆଉ ରକ୍ତ ରଞ୍ଜିତ କରୁଛେ ଆମେ ବିବାହର ଭୋଜିରେ କୁଇଣ୍ଟାଲ ମଟନ, କୁଇଣ୍ଟାଲ ଚିକେନ। ଆଉ ଯୋଉଠି ବିବାହର ଆରମ୍ଭ ରକ୍ତପାତରେ ନିରୀହ ଜୀବକୁ ହତ୍ୟାରେ ଆରମ୍ଭ ହୁଏ, ସେ ଦାମ୍ପତ୍ୟ ଜୀବନ କେବେ ସୁଖମୟ ହୁଏ ନା। ଭକ୍ତବନ୍ଧୁ, ଏଥିପ୍ରତି ଆପଣ ସଜାଗ ରହିବେ। ଜୀବରେ ତାର ଦୟା ନାହିଁ। ଉଦ୍ଧବ ଚଣ୍ଡାଳ ସେଇ ଜୀବ ହତ୍ୟା କରିବା ପାଇଁ ଆପଣ କେବେ ହେଲେ ବି ସ୍ୱୀକୃତି ପ୍ରଦାନ କରନ୍ତୁନି, କେବେ ଜୀବ ହତ୍ୟା କରନ୍ତୁନି। କାହିଁକି ନା ଆପଣମାନେ ଜଗନ୍ନାଥଙ୍କ ପାଖକୁ ଗଲେ ପ୍ରଥମେ ଅରୁଣ ସ୍ତମ୍ଭକୁ ଛୁଇଁବେ ଆଉ ଗରୁଡ଼କୁ କୁଣ୍ଢେଇବେ। ଅରୁଣ ଗୋଟିଏ ପକ୍ଷୀ, ଗରୁଡ଼ ବି ଗୋଟିଏ ପକ୍ଷୀ। ଆଉ ଜଗନ୍ନାଥ ସଂସ୍କୃତି ଚାରିଦ୍ୱାରେ ଚାରୋଟି ପଶୁ। ଜଗନ୍ନାଥ ସଂସ୍କୃତି ଜୀବରେ ଦୟା ଶିଖାଏ। ଆଉ ଏପଟେ ଆମେ ପକ୍ଷୀ କୁଣ୍ଢେଇବାକୁ ଭୁଲୁନେ, ଆଉ ସେପଟେ ପକ୍ଷୀ ହତ୍ୟା କରିବାକୁ ଯେ ଚିକେନ ସେଣ୍ଟରରେ 10 ଟଙ୍କା କମିଗଲା, ପକ୍ଷୀ ହତ୍ୟା କରିବାକୁ ବି ଭୁଲୁନି। ତେଣୁକରି ଜୀବରେ ଦୟା କରିବାର ଆବଶ୍ୟକ। ମନେ ରଖନ୍ତୁ, ଯେଉଁମାନେ ଜୀବଜନ୍ତୁକୁ ପକ୍ଷୀକୁ ହତ୍ୟା କରି ପ୍ରେସର କୁକରରେ ସିଝଉଛନ୍ତି, ସେମାନେ ଦିନେ ନା ଦିନେ ନିଜେ ପ୍ରେସରରେ ସିଝିବେ। କାହିଁକି ନା କର୍ମଫଳ ନିଶ୍ଚିନ୍ତ ଦିନେ ନା ଦିନେ ଭୋଗିବାକୁ ପଡେ। ଜୀବ ଲାଳସାକୁ ଆପଣମାନେ ଛାଡ଼ନ୍ତୁ ଭକ୍ତ ବନ୍ଧୁ। ଆଉ କହିବାର ତାତ୍ପର୍ଯ୍ୟ, କଳିଯୁଗରେ ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀକୁ ମାରିବେ ମାଡ଼। ସ୍ୱାମୀକୁ ମାଡ଼ ମାରିବାକୁ ମଧ୍ୟ କଳିଯୁଗର ନାରୀମାନେ ପଛେଇବେ ନାହିଁ। ଆଉ ଯାହା ଆପଣମାନେ ଦେଖିଲେଣି, ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି, ଯୋଉ ସମୟ ଭିତରେ ଦାମ୍ପତ୍ୟ ଜୀବନ ଆଜି ନଷ୍ଟ ହୋଇ ଚାଲିଛି। ଖାଲି ସେତିକି ନୁହେଁ, ମହାପୁରୁଷ ଅଚ୍ୟୁତ ମଧ୍ୟ କହିଛନ୍ତି, କଳିଯୁଗରେ ଏଭଳି ସମୟ ଆସିବ ଯୋଉ ସମୟ ଭିତରେ ଗୁରୁ ଗୁରୁଜନ ସେଇ ମାନିବେ ନାହିଁ, ଉତ୍ତର ଦେବେଟି ମୁହଁରେ ଯାଏ। ଆଜି ଝିଅମାନେ ଭାରି ଆଗେ ଡରୁଥିଲେ, ଝିଅମାନେ ଭାରି ଡରୁଥିଲେ କିଭଳି ଶାଶୁଘର ପଡ଼ିବ। ଏବେ ଶାଶୁମାନେ ଡରିଲେଣି କିଭଳି ଭାବରେ ମୋର ବୋହୂଟିଏ ପଡ଼ିବ। ତେଣୁକରି ହେ ସତୀ ସଜ୍ଜନ, କଳିଯୁଗରେ ତିନୋଟି ଟିରେ ଦାମ୍ପତ୍ୟ ଜୀବନ ଗଠିତ ହୋଇଛି, ତିନୋଟି ଟିରେ। ଆଉ ପ୍ରଥମଟି ହେଉଛି ଟକ୍, କଥାବାର୍ତ୍ତାର ଶାଳୀନତା ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଠିକ ନାହିଁ, ସରିଗଲା ପାଠ। ତାପରେ ଦ୍ୱିତୀୟଟି ହେଉଛି ଆପଣମାନଙ୍କର ଟ୍ରଷ୍ଟ, ବିଶ୍ୱାସ। ଯଦି ବିଶ୍ୱାସ ନାହିଁ, ସରିଗଲା ପାଠ। ସ୍ୱାମୀ ସ୍ତ୍ରୀ ଭିତରେ ବିଶ୍ୱାସର ଆବଶ୍ୟକ। ଆଉ ତାପର ଟି ହେଉଛି କଣ ନା ଟ୍ରୁଥ, ସତ୍ୟତାର ଆବଶ୍ୟକ। ଆଉ ଯଦି କଳିଯୁଗରେ ସତ୍ୟତା ନାହିଁ, ସରିଗଲା ପାଠ। କିଛି ଦିନ ପୂର୍ବରୁ ମୋ ଗାଁରେ ତ ଗୋଟେ ଝିଅର ଡିଭୋର୍ସ ହେଇଗଲା ବର୍ଷକ ପୂର୍ବରୁ। ଆଉ ଯୋଉ ଝିଅଟି ତା ସ୍ୱାମୀକୁ ସବୁବେଳେ ହିଁ ମିଛ କହୁଥିଲା, ବର୍ଷକର ବାହାଘର ଭିତରେ ସ୍ୱାମୀ ବାରମ୍ବାର ରାତି 10ଟାରେ ସ୍ତ୍ରୀକୁ ଫୋନ ଲଗାଉଛି, ବାରମ୍ବାର ସ୍ତ୍ରୀର ୱେଟିଂ, ୱେଟିଂ, ୱେଟିଂ। ଏଇ ସମୟ ଭିତରେ ଯେତେବେଳେ ଘଣ୍ଟାଏ ପରେ ଫୋନ ଲାଗିଲା, ସ୍ତ୍ରୀ କହିବାକୁ ଲାଗିଲା, କାହିଁ ଏତେ ବ୍ୟସ୍ତ ହଉଛ? ଆରେ କାହା ସାଙ୍ଗରେ କଥା ହଉଥିଲ? ମୁଁ ତମକୁ ଏତେ ଥର କଲ୍ ଲଗାଉଛି। ସ୍ତ୍ରୀ କହିବାକୁ ଲାଗିଲା, ମୋ ମା ପରା ଫୋନ କରିଥିଲା, କଥା ହୁଅନ୍ତିନି କି? ହଁ, ମୋ ମା ସହିତ ମୁଁ କଥା ହଉଥିଲି, କଣ ଅସୁବିଧା ହେଇଗଲା? ଏଇ ସମୟ ଭିତରେ ସ୍ୱାମୀ ହାତ ଯୋଡ଼ିଲା ସେପଟୁ, ମିଛ ଟିକେ କମ କହିବାକୁ ଚେଷ୍ଟା କର, କାହିଁକି ନା ତୁମ ମା ଘଣ୍ଟାଏ ପୂର୍ବରୁ ଦେହାନ୍ତ ହେଲାଣି ତୁମ ମାର, ତୁମ ଭାଇ ଫୋନ କରିଥିଲା ଆଉ ସେ କଥାକୁ ତୁମକୁ କହିବେଲି ବାରମ୍ବାର ଫୋନ କରୁଛି। କୋଉ ମା ସହିତ ତୁମେ କଥା ହଉଥିଲ? ଭକ୍ତବନ୍ଧୁ, ସେଇ ସ୍ତ୍ରୀର ଡିଭୋର୍ସ ହୋଇଯାଏ ଯେ ସ୍ୱାମୀକୁ ବାରମ୍ବାର ମିଥ୍ୟା କହେ। ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବ, କାହିଁକି ନା ଆଗକୁ ପଠେଇବେ, କାହିଁକି ନା ଦାମ୍ପତ୍ୟ ଜୀବନ ଗୋଟିଏ ଚପଲ ଭରି, ଗୋଟିଏ ହଜିଗଲା ପରେ ଆଉ ଗୋଟିଏ ପଟ ମୂଲ୍ୟହୀନ ହେଇଯାଏ। ଆପଣଙ୍କ ସଂସାର ନ ଭାଙ୍ଗୁ, ଏତିକି ତ ୟୁଟ୍ୟୁବ ମାଧ୍ୟମରେ ନୂଆ ଚେଷ୍ଟା, ନୂଆ ପ୍ରୟାସ ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ। ନିଶ୍ଚିନ୍ତ ଆପଣମାନେ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ, କାହିଁକି ନା ଆଗକୁ ଆସୁଛି ଏଇ ଚ୍ୟାନେଲରେ ନୂଆ ନୂଆ ତଥ୍ୟ ଆଉ ନୂଆ ନୂଆ ମାଳିକାର ବିଭିନ୍ନ କଥାକୁ ନେଇ ଆପଣଙ୍କ ଜୀବନ ପରିବର୍ତ୍ତନ କରିଦେଲା ଭଳି କଥା। ନିଶ୍ଚିନ୍ତ ଦେଖନ୍ତୁ, ଏ ପ୍ରୟାସ ଜାରି ରହିବ ଆଗକୁ ନୂଆ ନୂଆ ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ସେୟାର କରିବେ। ସେୟାର କଲେ ପଇସା ପଡ଼େ ନା। ଜୟ ଜଗନ୍ନାଥ।